କୃଷକଙ୍କ ସମସ୍ୟା ନେଇ ବାଲେଶ୍ୱରରେ ବିଜେପିର ପ୍ରେସମିଟ୍। ରାଜ୍ୟ ବିଜେପି କୃଷକ ମୋର୍ଚ୍ଚା ସଭାପତି ପ୍ରଦୀପ ପୁରୋହିତ କହିଛନ୍ତି, ରାଜ୍ୟରେ ଚାଷୀଙ୍କ ଆର୍ଥିକ ମାନଦଣ୍ଡ ଖସିବାରେ ଲାଗିଛି। ଉନ୍ନତ କୃଷି ପ୍ରଣାଳୀ ବିପଣନର ସୁବିଧା ସୁଯୋଗରୁ ବଞ୍ଚିତ ହେଉଛନ୍ତି ଚାଷୀ। ରାଜ୍ୟ ସରକାରଙ୍କ କୃଷିମାନର ନୀତି ଯୋଗୁଁ ଚାଷୀକୂଳ ପାରମ୍ପରିକ ଚାଷରୁ ବିମୁଖ ହେଉଛନ୍ତି। ତ୍ରୁଟିପୂର୍ଣ୍ଣ ଟୋକନ ବ୍ୟବସ୍ଥା ପାଇଁ ଚାଷୀମାନେ ବର୍ଷକୁ ବର୍ଷ ହଇରାଣ ହରକତ ହେଉଛନ୍ତି। ଟୋକନ ମୁତାବକ ଧାନ ଚାଷୀଙ୍କ ପାଖରୁ କିଣାଯାଇ ପାରୁନି। ଆମ ରାଜ୍ୟରେ ମଣ୍ଡିର ଭିତ୍ତିଭୂମି ମଧ୍ୟ ଅନ୍ୟ ରାଜ୍ୟ ତୁଳନାରେ ବିପର୍ଯ୍ୟସ୍ତ। କେନ୍ଦ୍ର ସରକାର ମଣ୍ଡିର ଭିତ୍ତିଭୂମିର ବିକାଶ ପାଇଁ ପର୍ଯ୍ୟାପ୍ତ ଅନୁଦାନ ଦେଉଥିଲେ ମଧ୍ୟ ସେସବୁ ବାଟମରଣା ହେଉଥିବା ଅଭିଯୋଗ ଆସିଛି।
ପ୍ରକ୍ରିୟା ଚାଲିଛି। 16 ତାରିଖ ଦିନ ଚାଷୀ ଯେଉଁ ଧାନ କିଣା ବିକାର କଥା ଅଛି, ତାର ରେଜିଷ୍ଟ୍ରେସନ ସରିଯିବ। ଆଉ ମାତ୍ର 30% ଚାଷୀ ରେଜିଷ୍ଟ୍ରେସନ କରିପାରିଛନ୍ତି, ଟେକ୍ନିକାଲ କାରଣରୁ, ନେଟ୍ କପି ବାହାର କରିବାକୁ ଦେବାକୁ ପଡ଼ୁଥିବା କାରଣରୁ। ସେଥିପାଇଁ ଗୋଟିଏ ମାସ ସେପ୍ଟେମ୍ବର 15 ତାରିଖ ପର୍ଯ୍ୟନ୍ତ ରେଜିଷ୍ଟ୍ରେସନର ଅବଧି ରାଜ୍ୟ ସରକାର ବଢ଼ାନ୍ତୁ। ଯେଉଁମାନେ ଡିଲର ଅଛନ୍ତି, କଲା ବେପାରୀ ଅଛନ୍ତି, ଗୋଟେ କୃତ୍ରିମ ଅଭାବ ତିଆରି କରିକି ୟୁରିଆ ସାର ଧରନ୍ତୁ 266 ଟଙ୍କା 50 ପଇସା ଅଛି, ମାର୍କେଟରେ ସେମାନେ ଖୋଲା ବଜାରରେ 600 ଟଙ୍କା ପର୍ଯ୍ୟନ୍ତ ବିକ୍ରି କରୁଛନ୍ତି। ଭାରତୀୟ ଜନତା ପାର୍ଟି ଓଡ଼ିଶା ସରକାର ଠିକ୍ ଢଙ୍ଗରେ ମନିଟର କରୁ, ସାର ଯେମିତି ସାଧାରଣ ଚାଷୀ ପାଇବେ, ଏବଂ ଯେଉଁମାନେ କଲା ବେପାରୀ କରୁଛନ୍ତି, ଚାଷର ଅଧିକ ଦରରେ ବିକୁଛନ୍ତି, ତାଙ୍କ ବିରୁଦ୍ଧରେ ଫୌଜଦାରୀ ମକଦ୍ଦମା କରନ୍ତୁ। ଠିକ୍ ସମୟରେ ଧାନ ମଣ୍ଡି ଖୋଲନ୍ତୁ। 1940 ଟଙ୍କା ସର୍ବନିମ୍ନ ସହାୟକ ମୂଲ୍ୟ ଧାନର ଏଥର ଘୋଷଣା କେନ୍ଦ୍ର ସରକାର କରିଛି। ଓଡ଼ିଶାର ସମସ୍ତ ଚାଷୀ ପ୍ରତି କ୍ୱିଣ୍ଟାଲରେ 1940 ଟଙ୍କା ଯେଭଳି ପାଇବେ, ରାଜ୍ୟ ସରକାର ତାର ବ୍ୟବସ୍ଥା କରନ୍ତୁ।